ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ସପ୍ତମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନ, ଏଇ ବିଷୟଟିର ପିଲାମାନେ ଏହାର ଆଜି ଆମେ ଅଭ୍ୟାସ ପ୍ରଶ୍ନୋତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ତ ପିଲାମାନେ ଦେଖ, କ ନମ୍ବର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା, ଏଇଟା ଗୋଟେ ଭୌତିକ ପରିବର୍ତ୍ତନ କି ପିଲାମାନେ? ଭୌତିକ ପରିବର୍ତ୍ତନ ନୁହେଁ। ତାହେଲେ ଏଠାରେ ଆମେ କ'ଣ କରିବା? ଭୁଲ ଚିହ୍ନ ଦେଇଦେବା। ତାପରେ ଦେଖ ପିଲାମାନେ, ଖ ନମ୍ବର ପୁରୁଣା କାଗଜ ବ୍ୟବହାର କରି ଠୁଙ୍ଗା ତିଆରି କରିବା, ଏଇଟା ଗୋଟିଏ ଆମର ଭୌତିକ ପରିବର୍ତ୍ତନ, ସେଥିପାଇଁ ଏଠାରେ ଆମେ ଠିକ୍ ଚିହ୍ନ ଦେଇଦେବା। ତାପରେ ଦେଖ ପିଲାମାନେ, ଗ ନମ୍ବର ଗୋଟିଏ ତମ୍ବା ମୁଦ୍ରାକୁ ପିଟି ପିଟି ଚେପ୍ଟା କରିବା, ଏହା ମଧ୍ୟ ଗୋଟିଏ କ'ଣ ହେବ ପିଲାମାନେ ନା ଭୌତିକ ପରିବର୍ତ୍ତନ। ତାପରେ ଦେଖ ପିଲାମାନେ, ଘ ନମ୍ବର ସ୍ୱଚ୍ଛ ଚୂନ ପାଣିକୁ ଗୋଟିଏ ସରୁ ମୁହଁ ଥିବା ଶିଶିରେ ନେଇ ଫୁଙ୍କିବା, ଏହା ଗୋଟିଏ ଭୌତିକ ପରିବର୍ତ୍ତନ ହେବ କି ପିଲାମାନେ? ହେବ ନାହିଁ। ତାହେଲେ ଏଠାରେ ଆମେ ଭୁଲ ଚିହ୍ନ ମାରିବା। ତାପରେ ଦେଖ ପିଲାମାନେ, ଓ ନମ୍ବର ବିଭିନ୍ନ ଆବର୍ଜନା ପଦାର୍ଥରୁ ଖତ ତିଆରି କରିବା, ଏହା ଭୌତିକ ପରିବର୍ତ୍ତନ ହେବ କି ପିଲାମାନେ? ହେବ ନାହିଁ। ତାପରେ ଦେଖ ପିଲାମାନେ, ଚ ନମ୍ବର ତୁଳାରୁ ସୂତା ପ୍ରସ୍ତୁତ କରିବା, ଏହା ଗୋଟିଏ ଭୌତିକ ପରିବର୍ତ୍ତନ ହେବ ପିଲାମାନେ, ଏଠାରେ ଠିକ୍ ଚିହ୍ନ ଦେବ। ତ ପିଲାମାନେ ଜାଣିପାରିଲ ପିଲାମାନେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ପିଲାମାନେ, ଖ, ଗ ଏବଂ ଚ ଏଗୁଡ଼ିକ ହେଉଛି ତୁମର ଭୌତିକ ପରିବର୍ତ୍ତନ ଏବଂ ଆଉ ସବୁ ଗୁଡ଼ିକ ରହିଲା ଭୌତିକ ପରିବର୍ତ୍ତନ ନୁହେଁ। ତ ପିଲାମାନେ, ତୁମର 1 ନମ୍ବର ସରିଗଲା। ଏବେ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁଠି ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ? ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ, ସେଗୁଡ଼ିକ ଆମେ ଦେଖିବା। କ ନମ୍ବର ଆଇସ୍କ୍ରିମ୍ ତରଳ ଯିବା, ଖ ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଗ ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା, ଘ ଲୁହା କଣ୍ଟାରେ କଳଙ୍କି ଲାଗିବା। ତ ଏମାନଙ୍କ ମଧ୍ୟରେ ପିଲାମାନେ ତୁମର ଖ ନମ୍ବରଟା ପିଲାମାନେ ଠିକ୍ ହେବ, ଚାଇନା ମାଟିରେ ତିଆରି ଫୁଲଦାନୀ ଭାଙ୍ଗିଯିବା, ଏଇଟା ହେଉଛି ତୁମର ଭୌତିକ କିନ୍ତୁ ଅପ୍ରତ୍ୟାବର୍ତ୍ତୀ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 2 ନମ୍ବର ଜାଣିପାରିଲ ଉତ୍ତରଟି ପିଲାମାନେ। ଏବେ ଆମେ 3 ନମ୍ବର ଦେଖିବା। ତ ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଗୋଟିଏ କାଠ ଗୋଡ଼କୁ ଛୋଟ ଛୋଟ କରି କାଟି ଜଳେଇଲେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ଦୁଇ ଦୁଇଟି କାରଣ ସହ ବୁଝାଅ। କ'ଣ କହୁଛି ପିଲାମାନେ ନା ଗୋଟିଏ କାଠ ଗଣ୍ଡିକୁ ଆମେ ଛୋଟ ଛୋଟ କରି ତାକୁ ଜଳେଇବାରେ ଦୁଇଟି ଭିନ୍ନ ଭିନ୍ନ ପରିବର୍ତ୍ତନ ହୋଇଥାଏ, ଦୁଇ ଦୁଇଟି କାରଣ ତାକୁ ଆମେ ସହ ବୁଝେଇ ଲେଖିବା। ତାହେଲେ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ ଦେଖ, କ କାଠ ଗଣ୍ଡକୁ ଛୋଟ ଛୋଟ କରି କାଟିଲେ ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ତେଣୁ ଏହା ଭୌତିକ ପରିବର୍ତ୍ତନ। ଖ ଏହାକୁ ଜାଳିଲେ ଏହା ଜଳି ଅଙ୍ଗାରରେ ପରିବର୍ତ୍ତନ ହୁଏ, ତାହା ଅପ୍ରତ୍ୟାବର୍ତ୍ତୀ ଓ ନୂତନ ପଦାର୍ଥ ସୃଷ୍ଟି ହୁଏ, ଏହା ରାସାୟନିକ ପରିବର୍ତ୍ତନ। ତ ପିଲାମାନେ, ଏଠାରେ କ'ଣ କହୁଛି ନା କାଠକୁ ଯଦି ଆମେ ଜାଳିବା, ଆଉ ଗୋଟିଏ ନୂଆ ପଦାର୍ଥ ପାଇବା, ସେଇଟା ହେଉଛି କ'ଣ ପିଲାମାନେ? ଅଙ୍ଗାର। ହେଲା କି ପିଲାମାନେ? ତ ପିଲାମାନେ, ତୁମର 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଦେଖିବା 4 ନମ୍ବର। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ପଢ଼ିବା ପିଲାମାନେ, ନିମ୍ନଲିଖିତ ଅସମତୁଲ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ତ ଏଠାରେ ପିଲାମାନେ କିଛି ସମୀକରଣ ଦିଆଯାଇଛି ଦେଖିପାରୁଛ, ଏଗୁଡ଼ିକ ହେଉଛି ସବୁ ଅସମତୁଲ ହେଇକି ଅଛି, ତାକୁ ଆମେ ସମତୁଲରେ କରିବା। ତ ପିଲାମାନେ ଦେଖ, କ ନମ୍ବର କ'ଣ ଦେଇଛି ଦେଖ, Na plus O2 ଆମେ କ'ଣ ପାଇବା ପିଲାମାନେ? Na2O। ଏଇଟା ଅସମତୁଲ ହେଇକି ଅଛି, ତାକୁ ଯଦି ଆମେ ସମତୁଲ କରିବା ତାହେଲେ ଉତ୍ତରଟି କ'ଣ ଲେଖିବ ପିଲାମାନେ? ଏଠାରେ ଲେଖିବ 4NaO2 equal to 2Na2O। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଖ ନମ୍ବର Mg plus N2 କ'ଣ ପାଇବା ପିଲାମାନେ? Mg3N2। ଅସମତୁଲ ହେଇକି ଅଛି, ତାକୁ ଆମେ ସମତୁଲ କରିବା। ତାହେଲେ ଏଠାରେ ଉତ୍ତରଟି ଲେଖିବ ପିଲାମାନେ, କ'ଣ ଲେଖିବ ପିଲାମାନେ ନା 3Mg plus N2 equal to Mg3N2। ତାପରେ ଦେଖ ପିଲାମାନେ, ଗ ନମ୍ବର N2 plus H2 କ'ଣ ହେବ ପିଲାମାନେ? କ'ଣ ପାଇବା ନା NH3। ଅସମତୁଲ ହେଇକି ଅଛି, ତାକୁ ଆମେ ସମତୁଲ କରି ଲେଖିବା। ତାହେଲେ ଉତ୍ତରଟି ଏଠାରେ ଲେଖିବ, କ'ଣ ହେବ ପିଲାମାନେ ନା N2 plus 3H2 equal to 2NH3। ତାପରେ ଦେଖ ପିଲାମାନେ, ଘ ନମ୍ବର KClO3 ଉତ୍ପନ୍ନ ହେବ କ'ଣ ପିଲାମାନେ? କ'ଣ ପାଇବା ନା KCl plus O2। ଅସମତୁଲ ହେଇକି ଅଛି, ତାକୁ ଆମେ ସମତୁଲ କରି ଲେଖିବା। ତାହେଲେ ଉତ୍ତରଟି କ'ଣ ଲେଖିବ ପିଲାମାନେ? ଏଠାରେ ଲେଖିବ 2KClO3 equal to 2KCl plus 3O2। ହେଲା କି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଦେଖିବା 5 ନମ୍ବର। ତ ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ ପଢ଼ିବା।
ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକୁ ସମତୁଲ ରାସାୟନିକ ସମୀକରଣ ସାହାଯ୍ୟରେ ଦର୍ଶାଅ। କ ନମ୍ବର, ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ୍ ଉତ୍ପନ୍ନ କରେ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ? ତାହେଲେ ପିଲାମାନେ, ଏଠାରେ କ ନମ୍ବର ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। Al plus O2 କ'ଣ ପାଇବା ଆମେ? Al2O3, ନା ନାଇଁ? ଅସମତୁଲ ହେଇକି ଅଛି। ଆକୁ ଯଦି ଆମେ ସମତୁଲ କରିବା, ତାହେଲେ କ'ଣ ହେବ ନା 4 Al plus 3 O2 equal to 2 Al2O3। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଖ ନମ୍ବର, ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ରାସାୟନିକ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। ତାହେଲେ ପିଲାମାନେ, ଉତ୍ତରଟି କ'ଣ ହେବ ଦେଖ ପିଲାମାନେ ଏଠାରେ। ତ ପିଲାମାନେ ଦେଖ, ଖ ନମ୍ବର ତୁମର ଏଇ ଯେଉଁ ସୋଡ଼ିୟମ ଲେଖାଯାଇଛି ପିଲାମାନେ, ଏଠାରେ ହେବ ତୁମର ପିଲାମାନେ କ'ଣ ନା ସୋଡ଼ିୟମ ଅକ୍ସାଇଡ୍ ହେବ। ସୋଡ଼ିୟମ ଅକ୍ସାଇଡ୍ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। ତାହେଲେ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ ଦେଖ। Na2O plus CO2 equal to Na2CO3। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଗ ନମ୍ବର। ତ ପିଲାମାନେ, ଗ ନମ୍ବର ଦେଖ କ'ଣ ଦେଇଛି ଦେଖ। ପଟାସିୟମ ଗନ୍ଧକ ସହ ପ୍ରତିକ୍ରିୟା କରି ପଟାସିୟମ ସଲଫାଇଡ଼ରେ ରୂପାନ୍ତରିତ ହୁଏ। ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ଲେଖିବ ଦେଖ। K plus S ଉତ୍ପନ୍ନ କରିବ କ'ଣ ପିଲାମାନେ? K2S। ଏଇଟା ଅସମତୁଲ। ତାକୁ ଯଦି ସମତୁଲରେ ଆମେ କରିବା, ତାହେଲେ କ'ଣ ହେବ ପିଲାମାନେ ନା 2K plus S equal to K2S। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଘ ନମ୍ବର, କାର୍ବନ ମନୋକ୍ସାଇଡ୍ ଅମ୍ଳଜାନରେ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ତ ପିଲାମାନେ, ଘ ନମ୍ବର ଉତ୍ତରଟି କ'ଣ ହେବ ଦେଖ ପିଲାମାନେ। CO plus O2 ରୁ କ'ଣ ଉତ୍ପନ୍ନ ହେବ ପିଲାମାନେ? CO2। ଏଇଟା ହେଉଛି ଅସମତୁଲ। ତାକୁ ଯଦି ସମତୁଲ କରିବା, ତାହେଲେ କ'ଣ ହେବ ପିଲାମାନେ ନା 2 CO plus O2 ଉତ୍ପନ୍ନ ହେବ କ'ଣ ପିଲାମାନେ ନା 2CO2। ହେଲା କି ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ଦେଖିବା 6 ନମ୍ବର। ତ ପିଲାମାନେ, 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। H2 plus half O2 ଉତ୍ପନ୍ନ କ'ଣ ହେବ ପିଲାମାନେ? H2O। ସମୀକରଣରେ ଠିକ୍ କି ଭୁଲ ଯଥାର୍ଥତା ସହ ବୁଝାଅ। କ'ଣ କହୁଛି ପିଲାମାନେ ଏଠାରେ? H2 plus half O2 ଉତ୍ପନ୍ନ କ'ଣ କରିବ ପିଲାମାନେ ନା H2O। ଏଇ ଯେଉଁ ସମୀକରଣ ଦିଆଯାଇଛି ପିଲାମାନେ, ଏହା ଠିକ୍ କି ଭୁଲ ଆମେ ଯଥାର୍ଥରେ ତାକୁ ବର୍ଣ୍ଣନା କରିବା। ତ ପିଲାମାନେ, ଏଠାରେ ଉତ୍ତରଟି କ'ଣ ହେବ ପିଲାମାନେ? ସମୀକରଣଟି ଭୁଲ ଅଟେ ପିଲାମାନେ। କ'ଣ ପାଇଁ ଭୁଲ? କାରଣ ରାସାୟନିକ ପ୍ରତିକ୍ରିୟାରେ ଅଧା ମୌଳିକ ପ୍ରତିକ୍ରିୟାରେ ଭାଗ ନିଏ ନାହିଁ। ବାମ ପାର୍ଶ୍ୱରେ ପ୍ରତିକାରକ ଅମ୍ଳଜାନ ଅଣୁରେ ଦୁଇଟି ପରମାଣୁ ରହିବା ଆବଶ୍ୟକ, କିନ୍ତୁ ଗୋଟିଏ ଅମ୍ଳଜାନ ରହିଛି। ତେଣୁ ଏହି ସମୀକରଣଟି ଭୁଲ ଅଟେ। ତ ପିଲାମାନେ, ଏଠାରେ ଦେଖ, ଦେଖାଇ ଦେଉଛି ତୁମର ପିଲାମାନେ। ଏଠାରେ ଦେଖ ପିଲାମାନେ, ଏଇ ଯେଉଁ ହାଫ୍ O2 ଅଛି ପିଲାମାନେ, ହାଫ୍ O2 ଏଇଟା ନିଆଯାଏ ନାହିଁ। O2 ନିଆଯିବ, ଓ ନିଆଯିବ, କିନ୍ତୁ ହାଫ୍ ନିଆଯିବ ନାହିଁ। ଏବଂ ଦେଖ ପିଲାମାନେ, ଉତ୍ପନ୍ନ ଯେଉଁ ହେଇଛି H2O, ଏଠାରେ ଏଠି ଅମ୍ଳଜାନ ଦୁଇଟି ରହିବ, କିନ୍ତୁ ଏଠି ଗୋଟିଏ ଅଛି। ହେଲା କି ପିଲାମାନେ? ଏହା ହେଉଛି ଭୁଲ ସମୀକରଣ ଏଠି ପିଲାମାନେ। ସେଥିପାଇଁ ଏହାର ଉତ୍ତର ତୁମେ ଏଠାରେ ଏଗୁଡ଼ିକ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ତାପରେ ଆମେ ତଳକୁ ଦେଖିବା। ତାପରେ ଘରେ କରିବା ପାଇଁ କାମ ତୁମେ ତାକୁ ନିଜେ କରିବ। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ଯାହାଦ୍ୱାରା କି ସେମାନେ ମଧ୍ୟ ପଢ଼ିପାରିବେ, ଜାଣିପାରିବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତା ସହିତ ପିଲାମାନେ, କହି ରଖେ, ସପ୍ତମ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ପିଲାମାନେ, ପଦାର୍ଥ, ସେ ବିଷୟଟିରେ ମଧ୍ୟ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରାଯାଇ ସାରିଛି ପିଲାମାନେ। ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ତୁମେ ଯାଇକି ସେ ଭିଡ଼ିଓଟି ମଧ୍ୟ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.